ହେଲେ ବର୍ଷା ପାଗରେ।
ଭାଇନା ଯିବନି, ଭାଇନା କୋଉଠି ଅଛ? ତୁ ଏତେ କଥା କାହିଁ ପଚାରୁଛୁ? ତତେ ପକେଇଦେବି ମାଙ୍କଡ଼ ଆଗକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମ କରି ଆସନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ। ତ please help me and subscribe this my channel. Please support କରନ୍ତୁ ଟିକେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ବହୁତ ଡିପ୍ରେସନ୍ରେ ଅଛି। ତ 2 ଦିନ ହେଲାଣି ଭଲସେ ଭିଡ଼ିଓ ଆସିପାରୁନି। ତ କ'ଣ ଡିପ୍ରେସନ୍ ଆପଣମାନେ ତ ନିହାତି ଜାଣିବେ। ତ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ, ଆପଣମାନେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଘର, let's go.
ପାଣି ରହିବନି ଆଡ଼େ।
ନଡ଼ିଆ ଚଢ଼ଉଛୁ? ଏ ଯେଉଁ ଫମ୍ପାଟା ପାଇଥିଲୁ କାଲି, ଆଉ ଏଟା କିଛି ନାହିଁ, ଏଇଟା ଭୂତୁକିଆଟା କାଇଁ। ଉଦୟ ହେଲେ ବର୍ଷା ପାଗରେ ହେଲା, ସୂର୍ଯ୍ୟ ଉଦୟ ହେଲେ। ଆମର କେଉଁ ଯାଏଁ ଗଲା କ'ଣ? ଆମର ସକାଳୁ ପ୍ରୋଗ୍ରାମ୍ ଆଜି ହେଇଛି ଇଟଲି ତରକାରୀ, ଆପଣମାନଙ୍କୁ କହିନି। ତ ଏଇଠି ପିଠଉ ଥୁଆ ହେଇଛି, ଦେଖିପାରୁଛନ୍ତି। କାଲି ରାତିରେ ମୁଁ ବାଟି ଦେଇଥିଲି। ତ କାଲି ଭିଡ଼ିଓ ବନେଇ ନଥିଲା, ଆପଣମାନେ ତ ଜାଣିଛନ୍ତି, ଟିକେ ଟେନସନ୍ରେ ରହିଯାଇଥିଲି। ତ ଏକରେ ବି ଆଉ ଫୋନ୍ରେ ଟିକେ ପଇସା ପତ୍ର ପକେଇ ନଥିଲି, ଡାଟା ଯେଉଁ ସରିଯାଇଥିଲା, ବାଲାନ୍ସ ସରିଯାଇଥିଲା। ଏଠି ଆମର ଇଟିଲି ଛାଞ୍ଚରେ ଇଟିଲି ବସିଛି, ଆପଣମାନେ ଦେଖୁଛନ୍ତି। ଚୁଲିରେ, ଚାଳ ଘର ଚୁଲି, ଇଟିଲି କରି ମୁଁ ସବୁ ଯୋଗାଡ଼ ମୁଁ ନିଜେ ହିଁ କରିକି ଯାଇଛି। ବୋଉ ଚୁଲି ବି ଯାଇଥିଲା, ବୋଉ ଆସି ଚୁଲି ପକେଇଲା। ସେଠି ଆମର ଇଟିଲି କଢ଼ା ହେଉଛି, ଦେଖନ୍ତୁ। ଇଟିଲି ବନିକିନା ପୁରା ରେଡ଼ି, ତିଆରି ହେଇଗଲାଣି। ତ ମୁଁ ମସଲା ବାଟି ଆଣିଛି, ତରକାରୀ ହେବ ସେଥିରେ। ସିଝୁଛି ମଟର ଆଳୁ, ପୁରା ଦେଶୀ ତରକାରୀ। ତା ଦେହରେ ଇଟିଲି ଦେଖନ୍ତୁ, କେବଳ ଚାଉଳ ଆଉ ବିରିରେ ମଧ୍ୟ ହେଇଛି। ଲୋକମାନେ ସୁଜି ଫୁଜି ପକାନ୍ତି ନା, ଆମ ସୁଜି ପକାନ୍ତି, କେବଳ ଚାଉଳ ଆଉ ବିରି। ଆପଣମାନେ ଦେଖୁଛନ୍ତି, ବାହାରେ ଖରା ହେଉଛି, ପୁଣି ତା ସହିତ ଛାଇ ବି ମଧ୍ୟ ହେଉଛି, ବର୍ଷା ପାଗ ଉଠେଇଛି। ଆଉ ସେଥିମଧ୍ୟରେ ଆମର ବୋଉ ସେପଟେ ଘରେ ତାର ଇଟିଲି ତରକାରୀ କରୁଛି ଏଇନା ବସି। ମୁଁ ସବୁ ଯୋଗାଡ଼ି ଦେଲି, ଏଇନା କରିଦେଇକି ଆଇଲି। ଗୋଟେ ଛେକ ବାହାରିଗଲା। ମୁଁ କହିଲି, ତୁ ପାରିବୁନି, ଦେ ମୁଁ କରିଦେଉଛି। ସେ ବ୍ୟସ୍ତ ହେଉଛନ୍ତି, ତା ଦେହ ଭଲ ନାହିଁ, ତେଣୁକରି ମୁଁ ଟିକେ କରିଦେଲି। ଆଉ ଟିକେ ମୋ ମନ ଭଲ ନାହିଁ। ଆଜି ଭିଡ଼ିଓଟା ବେଶୀ ବଡ଼ ହେବନି, ଆପଣମାନେ ଜାଣିପାରୁଥିବେ। ତ ମୁଁ ନିହାତି ଏବେ ସେୟାର କରିବି କ'ଣ ପାଇଁ। ତ ଆପଣ ଯେଉଁ Q&A video, ଯେଉଁ କୋଶ୍ଚିନ୍ ପଚାରିଥିଲେ ଆର ପୂର୍ବ ଭିଡ଼ିଓଟା, ନିହାତି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ Q&Aର ଆନ୍ସର୍ ଆଣିବା ପାଇଁ। ତ ଆପଣମାନେ ବହୁତ କମ୍ ପ୍ରଶ୍ନ ପଚାରିଛନ୍ତି, ତ ନିହାତି ଏବେ ମୁଁ ଉତ୍ତର ଦେବାକୁ ମାନେ ଇଚ୍ଛୁକ ଅଛି ଏବଂ ଆପଣମାନଙ୍କୁ ଦେବି ମଧ୍ୟ। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯଦି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ସବୁ କହିବି, ଆପଣମାନେ ସବୁ ଜାଣିପାରିବେ। ତ let's C. ଆମର ଭାଇ ଦେଖନ୍ତୁ, ଏଠି ଆମର ବଜରଙ୍ଗବାଲି ସବୁ ଆସିକି ବସିଛନ୍ତି। ଦେଖନ୍ତୁ କେତେଟା ରୂପ ତାଙ୍କର। ଏଇଟା ହେଲେ ପଞ୍ଚମୁଖୀ ହନୁମାନ। ଦେଖନ୍ତୁ, ଏଇଠି ଶୋଇ ପଡ଼ିଛନ୍ତି ସବୁ। ଏଇ ସାର୍, ଇଟିଲି ସାମ୍ବର ଖାଇବ? ଆସ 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 ଆସ। ମୋ ବୋଉ ଗଲାଣି ଦେଖନ୍ତୁ ଇଟିଲି ସାମ୍ବର କରିବା ପାଇଁ। କ'ଣ ହେଲା ନା ନାହିଁ? ଶାନଦାର ଦେଖାଯାଉଛି ପୁରା ଇଟିଲି, ଚକମକ ହେଇକି ଲାଗୁଛି। ଇଟିଲି ପିଠା ହେଇଛି, ଅଲୱେଜ୍ ରେଡ଼ି। ତରକାରୀଟା ବନେଇବା, ତରକାରୀଟା ଏଇନା ବୋଉ କାଢ଼ିବ। ତା ଭିତରେ ତରକାରୀ ସିଝୁଛି ତା ତଳେ। ହାତ ପଡ଼ିଯାଉଛି, ଧୀରେ କାଢ଼, ଧୀରେ, ବ୍ୟସ୍ତ ନାହିଁ। ତ ଗାଇସ୍ ଦେଖନ୍ତୁ, ତରକାରୀ ଆମର ପୁରା ସିଝି ଯାଇଛି, କେମିତି ପୁରା ମଟର ଆଳୁ ସିଝି ଯାଇଛି। ତ କଢ଼େଇ ବସେଇ ଦେଇଛି, ତା ତେଲ ମଧ୍ୟ ପକାଇ ଦେଇଛି। ତ ଗ୍ରାଇଣ୍ଡିଙ୍ଗ କରି ଆଣିଛି ମସଲା, ପିଆଜ, ରସୁଣ, ଅଦା, ଜିରା, ତା ସହିତ ଶୁଖିଲା ଲଙ୍କା। ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଓକେ ହେଇଯାଇଛି। ତ ଆମେ ଏଥିରେ ପକାଇଦେବା, ବଢ଼ିଆ ଭାବେ ମିକ୍ସ କରିବା। ଏଟା ସବୁ କାଟିଦେଲୁ। ତେବେ ପକାଇଦେବା କିଛି ମସଲାର ପାଣି। ତ ଗାଇଜ୍, ମୁଁ ତା ଦେହରେ ଟିକେ ହଳଦୀ ଲୁଣ ଜଷ୍ଟ ଟିକେ ନାକୁ ପକେଇଲି, କାରଣ ମୁଁ ହଳଦୀ ଲୁଣ ପକେଇ ଆଗକୁ ସିଝେଇଥିଲି ତରକାରୀକୁ। ତ ବେଶୀ ହଳଦୀ ଲୁଣ କିଛି ପକେଇଲିନି, ତରକାରୀଟା ଲୁଣିଆ ହେଇପାରେ। ଖାଲି ମସଲାରେ ଟିକେ ନାକୁ ହଳଦୀ ଆଉ ଟିକେ ନାକୁ ଲୁଣ ମୁଁ ପକେଇ ଦେଇଛି। ଇଟଲି କାଢ଼ିଛି ତିନୋଟି ସଫା କୋଡ଼ା ଶେଷ ନୁହଁ, ଖାଲି ହେଲେ ତରକାରୀ ହେଲେ ମାନେ ଆମର ଖିଆ ହବ। ଓଡ଼ିଶାରେ ଆମର ଫେମସ୍ ଇଟଲି ସାଙ୍ଗକୁ ତରକାରୀ, ଗୁଗୁନି ତରକାରୀ। ଆଉ ଆମର ଗୁଗୁନି ତରକାରୀ, ଆଳୁ ମଟର ଓନ୍ଲି, ଆଉ କିଛି ନାହିଁ। ଆଳୁ ମଟର ହେଇଯାଇଛି, ତରକାରୀ ହେବ। ତ ଗାଇଜ୍, ଆମେ ଏବେ ତରକାରୀ ମସଲା କଷା ଚାଲିଛି। ତ ଆମେ ଏଥିରେ କିଛି ପକାଇଦେବା ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଯେଉଁ ଗୁଣ୍ଡ କରିଥିଲେ, ପକାଇ ଦେଇଛି ଏବଂ ଭଲ ଭାବେ ମିକ୍ସ କରିଦେବା। ସେକଡ଼େ ସବୁ ମାଙ୍କଡ଼ ଉଡ଼ଉଛନ୍ତି, ମାନେ ହନୁମାନକୁ ନେଉଛନ୍ତି ସେକଣେ। ଓ ମାଇ ଗଡ଼୍, ଗ୍ରେଭି, ଆଉ ଟିକେ ଗ୍ରେଭି ପୁରା ହେବ ଭଲ ଭାବେ। ତ ଦେଖନ୍ତୁ ଗାଇଜ୍, ମସଲା ପୁରା ଆମର ହେଇ ଆସିଲାଣି, ଦେଖିପାରୁଛନ୍ତି? ପାଣି ପୁରା ମରିକି ରେଡ଼ି, ମସଲା ପୁରା କଷି ହେଇଗଲାଣି ପୁରାପୁରି। ତ ଆମେ ଏବେ ଏଥିରେ କ'ଣ ପକେଇବା କହିଲ? ତରକାରୀ। ତରକାରୀ ଆଦି ଆମେ ଏଥିରେ କଷିବା ଭଲ ଭାବେ। ତରକାରୀ ଫୁଟିସ୍ତେ ନାଡ଼ୁ ଆମରି ଦେଖୁଛନ୍ତି, ଆଳୁ ଆଉ ଓନ୍ଲି ମଟର ଗୁଗୁନି ତରକାରୀ ହେଉଛି। ହେଲା, ତରକାରୀ ପୁରା ସିଝିଲା ମାନେ ପୁରା ଚାଙ୍ଗା ହେଇଯିବ। Just wait. ଏଠିକେ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ କି ମୁଁ ଛାଞ୍ଚ ପୁରା ରେଡ଼ି କରି ରଖିଦେଇଛି। ତ ତେଲ ମାରି ପିଠଉ ଦେଇକି ଆଉ ଆମେ ୟାକୁ ଥୋଇ ଦେଇଛୁ। ଇଏ ତରକାରୀ ହେଲା ପରେ ଇଏ ଭାଡ଼ିଟି ବସିବ, ମାନେ ତରକାରୀ ହେବ। ଆମର ଏଠି ବିଲରେ ସବୁ ହଳ ଚାଷୀ ଭାଇମାନେ ହଳ ବୁଲେଇଲେଣି। ଗାଈ ସେକଡ଼ୁ ସେକଡ଼ୁ ଦୌଡ଼ିକି ପଳେଇଲେ। ଏକଡ଼େ ଦେଖନ୍ତୁ, ମାଙ୍କଡ଼ ସବୁ ହଇରାଣ କରୁଛନ୍ତି। ଗଛରେ ପିଜୁଳି, ବାଦାମ ଫାଦାମ ଯାହା ସବୁ ହେଇଛି ଖାଇ ଯାଉଛନ୍ତି ବସି। ଏଇଠି ସବୁ ବସିଛନ୍ତି, ଡେଉଁଛନ୍ତି, ଦେଖୁଛନ୍ତି, ସବୁ ଏଇଠି ଡେଉଁଛନ୍ତି। ଛାତ ଉପରୁ ଯିବା ଦେଖିବା, ଛାତ ଉପରୁ ଯିବା। ତୁ ଉଡ଼ଉଛୁ? ଚୁଙ୍ଗୁଡ଼ୁ ଉଡ଼ଉଛି? ଓ ମାଇ ଗଡ୍, ଏ ମଦରଙ୍ଗା ସାଙ୍ଗ। ହଁ, ମଦର ଶାଗ ତୋର। ଗାଇସ୍, ଦେଖନ୍ତୁ, ଏଠି ଆମର ମାଙ୍କଡ଼ ଗୁଡ଼ା ଚାଲିଛି। ମାଙ୍କଡ଼ ଉଡ଼େଇସ୍ତେ ନାଡ଼ୁ। ଉଡ଼ିଲେ, ଉଡ଼ିଲେ ନା ଓହ୍ଲେଇଲେ? ସିଏ କ'ଣ ମୋତେ ଓଲା ଓଲା କହୁଛନ୍ତି? ଓଲା ଓଲା କ'ଣ? ମୁଁ ଓହ୍ଲେଇବି କ'ଣ? ମୁଁ ତ ଜନ୍ମରୁ ଓହ୍ଲେଇକି ବୁଲୁଛି। ସେ ମନେ ମନେ ଭାବୁଥିବ। ଏଠି କରଭଙ୍କା ସବୁ ଖାଇଦେବେ। ଏ ଗଛରେ ସେଠି ଗୋଟେ ପିଜୁଳି ହେଇଛି, ସେ ଗଛରେ ଯେ ସବୁ ସେଇ ଗଛରେ ପିଜୁଳି ଗୁଡ଼ାକ ସବୁ ଖାଇସାରିଲେଣି। କାହାନ୍ତି ମାଙ୍କଡ଼ ଦେଖାଯାଉନାହାନ୍ତି କଣ? ଏଇ ଉପରେ ଗୁଡ଼ା ବଇଛି। ଏଇଠି ମାଙ୍କଡ଼। ଏଇ ହେଇ ହେଇ ମାଙ୍କଡ଼, ହନୁ ହନୁ ଅଙ୍କଲ।
నీ మొహాల మండ.
ଭାଇନା ଲୋ, ଆରେ କ'ଣ? ଆରେ କାଇଁ ଡାକୁଛୁ? ଏଇଠି ଉପରେ ଉପରେ ଉପରେ, ଏଇଠି ଏଇଠି। ତୁ କୋଉଠି? ମୁଁ ଏଇଠି ଏଇଠି। ଏ ମୋ ଗୋଡ଼ ଦେଖା ହେଲା କୋଉଠି? ଚୁଙ୍ଗୁଡ଼ୁ, ଦେଖିଲୁ ମୋ ଗୋଡ଼? ଏଇ ଦେଖ। ମୁଁ ବା ମାଙ୍କଡ଼ ବଇଛି, ମୁଁ ମାଙ୍କଡ଼ ଏଠି ବଇଛି। ତ ଫାଦର ସେଠି ଉଡ଼ଉଛନ୍ତି। ଫାଦର ପୁଟୁନୁ ଡାକ ଡାକ, ପୁଟୁନୁ ନା ଡାକେ ଡାକେ। ଏଇ ତ ଫାଦର ସେଠିକି ପଳେଇଲେଣି ଉଡ଼ିବା ପାଇଁ ମାଙ୍କଡ଼, ଦେଖିପାରୁଛନ୍ତି? ଟ୍ରାକ୍ଟର ସିଆଡ଼େ ଚାଲିଛି, ଏଆଡ଼େ ମାଙ୍କଡ଼ ଗୁଡ଼ା ଚାଲିଛି। ଆମର ସେଠି ତରକାରୀ ମୁଁ ବସେଇ ଦେଇକି ଆଇଛି, ଦେଖାଯାଉ କ'ଣ ହେଉଛି ତରକାରୀ ସିଚୁଏସନ୍। ଭାଇନା ଯିବନି, ଭାଇନା କୋଉଠି ଅଛ? ତୁ ଏତେ କଥା କାଇଁ ପଚାରୁଛୁ? ତତେ ପକେଇଦେବି ମାଙ୍କଡ଼ ଆଗକୁ। ତତେ ମାଙ୍କଡ଼ ଆଗକୁ ପକେଇଦେବି, ତୁ ଯିବୁ ମାଙ୍କଡ଼ ସାଙ୍ଗରେ? ତତେ ଝିଅ କରି ରଖିବେ। ଭଲ ଭଲ ପିଜୁଳି, ଆଳୁ, ସାରୁ, କଦଳୀ, ଭେଣ୍ଡି, ବାଇଗଣ ସବୁ ଦେବେ ଖାଇବାକୁ।
నీ మొహాల మండ.
ସବୁ ଦେବେ ତତେ ଖାଇବାକୁ। ତୁ ଯୋଉ ପରିବା ଦେଖିନଥିବୁ ଘରେ, ସେଇ ପରିବା ସେଠି ଖାଇପାରିବୁ। ଯା ତାଙ୍କ ସାଙ୍ଗରେ ପଳା ଯା। ଚିତ୍କାର ମୁଁ କରିକି ମୋତେ ସେ ଡାକୁଛି ମେଞ୍ଚେଡ଼ି ଖଣ୍ଡିକ। ତତେ ଆଜି ମୁଁ ଠେଙ୍ଗା ଧରି ପିଟି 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 ତ ଫଡ଼ିଆ ଫସେଇ ଦେବି। ବଦମାସ। ତ ଗାଇସ୍, ତରକାରୀ ଆମର ପୁରା ଫୁଟିକିନା ରେଡ଼ି। ତ ଏଥିରେ ଆମେ ପକାଇବା କିଛି ଲଙ୍କା ଗୁଣ୍ଡ ଏବଂ ଘର ଜିରା ଗୁଣ୍ଡ ଏବଂ କିଛି ଗରମ ମସଲା ମିଶେଇକି ପକାଇଦେବା ତରକାରୀ ଦେହରେ। ପୁରା ହୋମ୍ ମେଡ଼୍ ମେଥଡ଼ରେ ମୁଁ ବନେଇଲି। ଆପଣମାନେ ତ ଦେଖୁଥିବେ କେମିତି କ'ଣ ବନା ହେଲା। ଆପଣମାନେ ନିହାତି ଭାବେ ଘରେ ବନେଇବେ ଏବଂ ଖାଇବେ। ଏଇ ଦେଖନ୍ତୁ, ତରକାରୀ ପୁରା ସିଝିକି କେତେ ମୋଟା ହେଇଗଲା, ବଳିଆ ଦେଖିପାରୁଛନ୍ତି? ଏଇ ବଢ଼ିଆ ଭାବେ ପୁରା ସିଝେଇବେ, ନ ସିଝେଇଲେ ହେବନି। ତରକାରୀ ଆମର ଓକେ, ଓହ୍ଲେଇ ଦେବା। ଆଉ ତ ଗାଇଜ୍, ଏଠି ମୁଁ ବସେଇଦେଲି ପୁଣି ଆଉ ଗୋଟେ ଛେକ। ଦେଖନ୍ତୁ, ଏଠି ତରକାରୀ ଆମର ଆଉ ତା ସାଙ୍ଗକୁ ଇଟିଲି ପୁରା ବନିକିନା ରେଡ଼ି। ଆଉ ତରକାରୀ ତ ଆପଣମାନେ ଦେଖୁଥିବେ। ଆଉ ହେଇ ଦେଖିନିଅନ୍ତୁ ତରକାରୀଟା, ଦେଖିପାରୁଛନ୍ତି? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି, ଗରମ ମସଲା ଟିକେ ପଡ଼ିଲା, ତା ସହିତ ତରକାରୀର ଯେଉଁ ଫ୍ଲେଭର୍ ଇଟିଲି ସାଙ୍ଗକୁ।
ପୁରା ଜବରଦସ୍ତ ପୁରା। ମୁଁ ସମସ୍ତଙ୍କୁ ବାଢ଼ି ଦେଲି, ତ ମୋ ପାଇଁ ମୁଁ ବାଢ଼ି ଦେଇଛି। ଦେଖନ୍ତୁ, ଇଟିଲି ଆଉ ତା ସାଙ୍ଗକୁ ତରକାରୀ, ତା ସହିତ ଟିକେ ବିଟ ଲୁଣ ପକେଇ ଦେଇଛି। ତ ଏବେ ଚାଲନ୍ତୁ ଖାଇବା। ମୋ ବୋଉ ଏଠି ବସି ଗପୁଛି ଫୋନ୍ରେ। ଚାଲନ୍ତୁ ଆଜି ଖାଇବା। ଝାଳ ନାଳ ମୁଁ ପୁରା ହେଇଗଲିଣି। ତ ଏବେ ଇଟିଲି ମସ୍ତ ହେଇଛି ପୁରା ତରକାରୀ ତା ସାଙ୍ଗକୁ। ମ୍ୟାଡ଼ାମ୍ ବସି ଫୋନ୍ରେ ଟକିଂ କରୁଛନ୍ତି, ମାନେ କଥା ହେଉଛନ୍ତି। ତରକାରୀ କାଚ ଭଳିଆ ହେଇଛି। ମାଙ୍କଡ଼ ଆଜି ହଇରାଣ କରୁଛନ୍ତି ଧୁମ୍। ମାଙ୍କଡ଼ ପାଇଁ କାମୁଡ଼ା କାମୁଡ଼ି ସବୁ ତତଲା ତତଲା ପୁରା ମୁଁ ଖାଉଛି। ଆଉ ବଇଛି, ହେଲା ପରେ ବୋଉ ପିଙ୍କି ଖାଇବେ। ମୁଁ ସମସ୍ତଙ୍କୁ ଦେଇଦେଇଛି, ଜେଜ, ମା, କକୁ, ଝିଅ, ନନା ଖାଇସାରିଲେଣି। କେବଳ ଆମେ ଆମର ଖାଇବୁ। ଆଉ ମା ଏଠି ଶାଗ ଦେଇଗଲା, ଦେଖନ୍ତୁ।
ମୋର ଏତିକି, ଆଠୁ ଟିକେ ବେଶୀ ହବ, ଆଉ ସେ ସଜନା ପତ୍ର ସେତିକି।
ମା ଦିଟା ରଖିଲା, ମତେ ଟିକେ ଦେଲା। ବୋଉ ଲାଷ୍ଟକୁ ଖାଇଲା ଇଟିଲି ତରକାରୀ। ଦେଖନ୍ତୁ, ଆଜି ପୁରା ବହି ଜମୁଛି। ମୋର ଟିକେ ମନ ହେଲା ଟିକେ ଆଜି ଇଟିଲି ତରକାରୀ ଖାଇବା ପାଇଁ, ତ ନିଜେ କରି ନିଜେ ଖାଇଲି, ସମସ୍ତଙ୍କୁ ଦେଲି, ସମସ୍ତେ ଖାଇଲେ ଆଉ ମୋତେ ଦୁଇଟା, ମୁଁ ଦୁଇଟା ଖାଇଲି। ଆଉ କ'ଣ କରିବା? ଆମର ଇଟିଲି ସାଙ୍ଗକୁ ତରକାରୀ। ତମର କ'ଣ?
ବୁଲି ବୁଲିକି ଦିଟା ଶାଗ କଲି, ଯାଉଛି ଗାଧେଇ।
ତମର ଆଜି କ'ଣ?
ଆମର ସେ ବେସନ ଆଳୁ ଚାରିଟା ରନ୍ଧା ହେଇଛି।
ବେସନ।